ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସାରୁପତ୍ରକୁ ନେଇ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ସାରୁପତ୍ର, ମୁଁ 4ଟି ସାରୁପତ୍ର ନେଇଛି, 4 ଚାମଚ ବତୁରା ବିରି, ସେଥିରେ 2ଟି କଞ୍ଚା ଲଙ୍କା, ସେସବୁକୁ ବାଟିବି, ଦହି 3 ଚାମଚ ଦହି, ଧଳା ସୋରିଷ, ଶୁଖିଲା ଲଙ୍କା, ଏସବୁ ମସଲା ପ୍ରସ୍ତୁତ ହେବ। ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ବଘାରିବା ପାଇଁ 2ଟି କଞ୍ଚା ଲଙ୍କା, ଅଧା ଚାମଚ ଜିରା ସୋରିଷ, ଭୃସଙ୍ଗ ପତ୍ର ଏବଂ ଗୋଟେ ଚିମଟା ହିଙ୍ଗୁ। ଏସବୁକୁ ନେଇ ମୁଁ ଆଜି ସାରୁପତ୍ରର ରେସିପିଟି ଆପଣମାନଙ୍କୁ ଦେଖାଉଛି। ଏବେ ସାରୁପତ୍ରରେ ଲେପ ଦେବା ପାଇଁ ମୁଁ ସେ ବିରିଟିକୁ ବାଟି ଆଣି ରଖିଛି ଏବଂ ତରକାରୀ କରିବା ପାଇଁ ସେ ମସଲା ମଧ୍ୟ ବାଟି ରଖିନେଇଛି। ଚାଲନ୍ତୁ ଏବେ ଆମେ ସାରୁପତ୍ରରେ ସେ ବିରି ବଟାକୁ ଲେପ ଦେବା। ସେ ବିରି ବଟାରେ ଆମେ ଅଧା ଚାମଚ ଆବଶ୍ୟକ ଅନୁସାରେ ଲୁଣ ମିଶାଇ ନେବା। ସାରୁପତ୍ର ଗୁଡ଼ିକରେ ଆମେ ଏମିତି ଚାମଚେ ଲେଖା ବିରି ବଟା ନେବା, ତାକୁ ବଟର ଚାମଚରେ ଭଲ ଭାବରେ ସ୍ପ୍ରେଡ଼ କରିନେବା ଚାରିଆଡ଼କୁ। ଏଇଭଳି ଭାବରେ ସବୁଆଡ଼େ ଚାଲିବ। ପତଳା ପତଳା କରି ଆପଣ ଦେବେ, ବେଶୀ ମୋଟା ଦେଲେ ସେଇଟା ବେଶୀ ଭଲ ଲାଗିବନି। ଏଇଭଳି ଭାବରେ ପ୍ରତ୍ୟେକଟାକୁ ସ୍ପ୍ରେଡ଼ କରିନେବେ ଆଉ ତାକୁ ଧୀରେ ଧୀରେ ଫୋଲ୍ଡ କରିନେବେ। ଏହିପରି ଭାବରେ ଫୋଲ୍ଡ କରିନେବେ। ଆଉ ଟିକେ ଟିକେ ଉପରେ ଏମିତି ଦେଇକି ଟିକେ ଅଠା ଧରିବ। ଏହିପରି ଭାବରେ ଲେପ ଦେଇ ଏହିପରି ଛୋଟ ଛୋଟ ଫୋଲ୍ଡ କରିନେବା। ସେମିତି ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ବଟର ଲଗେଇଲା ପରେ ଏଇଭଳି ଆପଣ ତାକୁ ଚାରିଆଡ଼କୁ ସ୍ପ୍ରେଡ଼ କରିନେବେ। ଆପଣଙ୍କୁ ଯେମିତି ପସନ୍ଦ ସେଇଭଳି ଫୋଲ୍ଡ କରିବେ। ମୁଁ ଏହିପରି ଭାବରେ ଫୋଲ୍ଡ କରି ନେଉଛି। ଏଇଭଳି ଭାବରେ ସବୁ ସାରୁପତ୍ରରେ ବିରି ବଟା ଦେଇ ତାକୁ ମୁଁ ଏବେ ଏମିତି ଫୋଲ୍ଡ କରି ନେଇଛି। ଏବେ ଚାଲନ୍ତୁ ତାକୁ ଭାଜିବା। ଭାଜିବା ପାଇଁ ମୋତେ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। କଡ଼େଇ ବସାଇ ଗ୍ୟାସ୍ଟି ଆମର ଅନ୍ ହେଇଗଲା। ସେଇ କଡ଼େଇରେ ଯେଉଁ ସୋରିଷ ତେଲ ରଖିଥିଲି, ସେ ସୋରିଷ ତେଲରୁ 2-3 ଚାମଚ ଦେଇ ତାକୁ ଭାଜି ନେବା। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଏ ସାରୁ ପତ୍ର ଗୁଡ଼ିକୁ ଆମେ ଏମିତି ଭାଜି ନେବା। ଭାଜିଲା ବେଳେ ସାରୁ ପତ୍ର ଗୁଡ଼ିକ ଏମିତି ଫୁଲି ଫୁଲି ଉଠିବ ଆଉ ଭିତରେ ବିରିର ଯେଉଁ ଲେପ ଦିଆହେଇଥିଲା ସେଇଟା ମଧ୍ୟ ସିଝିଯିବ। ଏବେ ମୁଁ ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେଉଛି ଏବଂ ସେଥିରେ ସାରୁପତ୍ର ପାଇଁ ବଘରା ଦେବି। ବଘାରିବା ପାଇଁ ମୁଁ 2ଟା କଞ୍ଚା ଲଙ୍କାକୁ 2 ଖଣ୍ଡ କରି ଦେଇଛି, ଜିରା ସୋରିଷ, ଭୃସଙ୍ଗ ପତ୍ର, ହିଙ୍ଗୁ ରଖିଥିଲି ଗୋଟେ ଚିମଟା ହିଙ୍ଗୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଲ ଭାବରେ ଭାଜି ନେବି।
ଏହି ସମୟରେ ଆପଣ ଫ୍ଲେମ୍ଟାକୁ ପୁରା ଲୋ କରିନେବେ, କାହିଁକିନା ମସଲା ପୋଡ଼ିଯିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟା ପୋଡ଼ିଗଲେ ପିତା ଲାଗିବ। ଆଉ ମୁଁ ଯେଉଁ ପୂର୍ବରୁ ଦହି, ସୋରିଷ ଏସବୁ ଯେଉଁ ବାଟି ରଖିଥିଲି, ତାକୁ ଏବେ ଦେଇଦେବି। ଧୁଆ ଧୁଇ କରି ଆଉ ଟିକେ ପାଣି। ଯଦି ଆପଣଙ୍କୁ ଆଉ ଟିକେ ଝୋଳ ଦରକାର, ତେଣୁ ଆଉ ଟିକେ ପାଣି ଆପଣ ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେଉଛି। ଆପଣ ଯେତିକି ଝୋଳ ଖାଇବେ ସେତିକି ପାଣି ରଖିବେ। ସେଥିପାଇଁ ଆବଶ୍ୟକ ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଆକୁ କଭର୍ କରି ନେବା, 2 ମିନିଟ୍ ଛାଡ଼ିଦେବା। ଫୁଟ ଆସିଲେ ସେଥିରେ ସାରୁପତ୍ର ପକାଇବା। ଦେଖନ୍ତୁ, ଏବେ ମସଲା ପାଣିଟି ବହୁତ ଭଲ ଭାବରେ ଫୁଟି ଉଠିଲାଣି। ଆମେ ସେଥିରେ ଭାଜି ରଖିଥିବା ସାରୁପତ୍ର ଗୁଡ଼ିକୁ ଗୋଟେ ଗୋଟେ ପକାଇ ନେବା। ଆକୁ ଆଉ 2ରୁ 3 ମିନିଟ୍ ଫୁଟେଇ ଗ୍ୟାସ୍କୁ ଅଫ୍ କରିନେବା। ଏବେ ସାରୁ ପତ୍ରାଳି ଝୋଳଟି ପ୍ରସ୍ତୁତ ହେଇଗଲା। ଆପଣମାନେ ମୋର ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।